ୟୁନିୟନ ଫର କଟକ ସଦରର ରଜ ମହୋତ୍ସବ 2026 ପାଇଁ ପ୍ରସ୍ତୁତି ବୈଠକ। ପ୍ରଫେସର ମନୋଜ ନାୟକଙ୍କ ତତ୍ତ୍ୱାବଧାନ 42 ମୌଜା କଳାପଡ଼ାଠାରେ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ହେବାକୁ ଥିବା ରଜ ମହୋତ୍ସବ 2026ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ଶତାଧିକ କର୍ମୀ, ଯୁବପିଢ଼ି ଓ ବୁଦ୍ଧିଜୀବୀମାନଙ୍କୁ ନେଇ ରଜ ମହୋତ୍ସବ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ଜୁନ୍ 14, 15 ଓ 16 3 ଦିନ ଧରି ଏ ରଜ ମହୋତ୍ସବ ପାଳନ କରାଯିବ। ତେବେ ଏହି ମହୋତ୍ସବରେ ଝିଅ ମହିଳାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଶ୍ରୀଯୁକ୍ତ ନାୟକ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ପ୍ରତିଯୋଗୀ ଅନଲାଇନରେ ଆବେଦନ କରିପାରିବେ। ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଜେତାଙ୍କୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ଭୂୟାଁ, ରଜ ମହୋତ୍ସବ 2026ର ଇଭେଣ୍ଟ କୋଅର୍ଡିନେଟର। ଆଜି ରଜ ମହୋତ୍ସବ 2026 ଦ୍ୱିତୀୟ ସଂସ୍କରଣ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ତରଫରୁ ଶ୍ରୀଯୁକ୍ତ ସଭାପତି ବା ପ୍ରତିଷ୍ଠାତା, ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଏକ ପ୍ରଶସ୍ତ ବୈଠକ ମାନ୍ୟବର ପ୍ୟାଲେସ, କଳପଡ଼ା, 42 ମୌଜା ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର 14, 15, 16 ଏ 3 ଦିନ ଧରି ଆମେ ରଜ ମହୋତ୍ସବ ପାର୍ଶ୍ୱସ୍ଥ କଦମେଶ୍ୱର ମନ୍ଦିର ପଡ଼ିଆ ବା ଯାତ୍ରା ପଡ଼ିଆ ପ୍ରାଙ୍ଗଣରେ ଅନୁଷ୍ଠିତ କରାଯିବ ବୋଲି ସ୍ଥିରୀକୃତ ହେଲା ଏବଂ ଆମେ ତା ଭିତରେ ଝୋଟି, ଚିତ୍ରାଙ୍କନ ଏବଂ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଏବଂ ଅନେକ ଏହିପରି ଇଭେଣ୍ଟ ରଖାଯାଇଛି। ଏ ବର୍ଷ ଆକର୍ଷଣୀୟ ପ୍ରୋଗ୍ରାମ ରଖାଯାଇଛି। ରଜ ପିଠା ପ୍ରତିଯୋଗିତା ସହିତ ରଜ କୁଇନ୍ ପ୍ରତିଯୋଗିତା ମଧ୍ୟ କରାଯାଇଛି। ତା ସହିତ ଆମର ବିଭିନ୍ନ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାମକରଣ କରିଥିବା ମେଲୋଡି ଏବଂ ବିଭିନ୍ନ ସହିତ ରଜ ମହୋତ୍ସବ ପାଳନ କରିବେ। ଏହା ହେଉଛି ମୂଳ ଲକ୍ଷ୍ୟ।
ଆଶା କରୁଛନ୍ତି କେତେ ପ୍ରତିଯୋଗୀ ତଥାପି ଏଥିରେ ଭାଗ ନେବେ?
ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ବର୍ଷ ଟିକେ ଯେହେତୁ ଏଆଇ ଯୁଗ ମଡିଫାଇ ହେଇଗଲାଣି, ହାର୍ଡ କପି ସିଷ୍ଟମକୁ ଆମେ ଚେଞ୍ଜ କରି ଏଥରିକ ଯୋଉ ଫର୍ମ ଆମେ କରିଛୁ, QR code system କରିସାରିଲୁଣି। ବର୍ତ୍ତମାନ ସୁଦ୍ଧା 3 ଦିନ ଭିତରେ ଆମର 287 ଜଣ ଅଲରେଡି ପାର୍ଟିସିପେଟ ଯୋଗଦାନ କରିସାରିଲେଣି। ଆମେ ଏବଂ ଟାର୍ଗେଟ ରଖିଛୁ, ନିଶ୍ଚିତ ମାତ୍ରାରେ ଏ ବର୍ଷ 1000 ପ୍ରତିଯୋଗୀ ପ୍ରତିଯୋଗିନୀ ମାନେ ଭାଗ ଗ୍ରହଣ କରିବେ।
ଏଥର ଆମର ଆର ବର୍ଷ ଯେତେ ଇଭେଣ୍ଟ ହେଇଥିଲା, ତାଠାରୁ ନୂଆ ତିନିଟା ଇଭେଣ୍ଟ ଆମେ ଆଡ୍ କରିଛୁ। ଗୋଟେ ସେଥିରେ ହେଲା ରଜ ପିଠା କମ୍ପିଟିସନ, ଦୁଇରେ ହେଲା ଶଙ୍ଖ ଫୁକା କମ୍ପିଟିସନ, ତିନିରେ ଗୋଟେ ରଜ କୁଇନ୍। ଏଇ ତିନିଟି ଆମର ନୂଆ ଆଡ୍ ହେଇଛି। ପୂର୍ବରୁ ଆମର ଯେମିତି ନୃତ୍ୟ ଏବଂ ଗୀତ ଏବଂ କୁଇଜ୍, ମହିଳାମାନଙ୍କ ପାଇଁ କୁଇଜ୍ ଏବଂ ଅନ୍ୟାନ୍ୟ ଗୁଡ଼ାଏ କାର୍ଯ୍ୟକ୍ରମ ଯୋଉ ରହିଥିଲା, ସେଗୁଡ଼ା ରହିବା ସହିତ ଏଇଟା ତିନିଟା ଆଡିସନାଲ ହେଇଛି। ଏବଂ କେମିତି ଏ ପ୍ରୋଗ୍ରାମକୁ ଶାନ୍ତି ଶୃଙ୍ଖଳା ହବ, ସେଇଥିପାଇଁ ଆମର ଆଜି ସମସ୍ତ ଆମର କର୍ମକର୍ତ୍ତା ମାନେ, ଆମ ଅନୁଷ୍ଠାନର ସହଯୋଗୀମାନେ ଆଜି ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କୁ ବିଭାଗ ବଣ୍ଟନ କରାଗଲା, କେମିତି ଆମର ରଜ ମହୋତ୍ସବଟା 3 ଦିନ ଧରି ସୁରୁଖୁରୁରେ ଚାଲିବ।
ଆଜ୍ଞା, ଆଶା କରୁଛନ୍ତି କେତେ ପ୍ରତିଯୋଗୀ ଏଥିରେ ଭାଗ ନେବେ ବୋଲି?
ଆମେ 2 ଦିନ ଯୋଉ ଫର୍ମ ଫ୍ଲୋ କରୁଛୁ, ତାହେଲେ 250 ଅଲରେଡି ରେଜିଷ୍ଟ୍ରେସନ କରିସାରିଲାଣି। ଆଶା କରୁଛୁ ପାଖାପାଖି 2000 ଖଣ୍ଡେ ରେଜିଷ୍ଟ୍ରେସନ ରହିବ। ତେଣୁ ସେଇ ଅନୁସାରେ, ମାନେ ସବୁ ଇଭେଣ୍ଟରେ ସେଇ ଅନୁସାରେ କାର୍ଯ୍ୟକ୍ରମ ପଡ଼ିବ।
ବୟସ କେତେ କେତେ ରହିବ ସବୁ ବିଷୟରେ?
ଦେଖନ୍ତୁ ଆପଣ, ପ୍ରଥମେ ଆମେ ଦିଟା ବିଭାଗ କରିଛୁ। ଗୋଟେ 8 ବର୍ଷରୁ 12 ବର୍ଷକୁ ଗୋଟେ ବିଭାଗ କରାହେଇଛି। ତିନୋଟି ଇଭେଣ୍ଟ ଆମେ ଆଣିଛୁ। ଗୋଟିଏ ହେଲା ଆମର ପିଠାପଣା ପ୍ରତିଯୋଗିତା, ଦୁଇରେ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ମହିଳାମାନଙ୍କ ଦ୍ୱାରା, ଦ୍ୱିତୀୟରେ ରଜ କୁଇନ୍। ଗୋଟେ ତିନିଟା ଇଭେଣ୍ଟ ଅଛି।
ପୂର୍ବ ନିର୍ଦ୍ଧାରିତ ସ୍ଥାନ?
ପୂର୍ବ ନିର୍ଦ୍ଧାରିତ କଦମ୍ବେଶ୍ୱର ପଡ଼ିଆ।
କଟକ ସଦରରୁ ଶିବାନୀ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।